ଗରୀବ କଲ୍ୟାଣ ଅନ୍ନ ଯୋଜନା ଟଙ୍କା ବାଟମାରଣା, 111 ହିତାଧିକାରୀଙ୍କୁ ମିଳିନି 1,11,000। ନୋଡାଲ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ରାସନ କାର୍ଡଧାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ବାଖରାବାଦ କଣ୍ଟ୍ରୋଲ ଡିଲରଙ୍କଠାରୁ 111 ଜଣ ରାସନ କାର୍ଡ ହିତାଧିକାରୀ ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ 1000 ଲେଖାଏଁ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ନୋଡାଲ ଅଫିସର ରାଉତପଡ଼ା ୟୁଜିୟୁପି ସ୍କୁଲର ଶିକ୍ଷକ ମନୋଜ କୁମାର ଜେନା 111 ହିତାଧିକାରୀଙ୍କ 1,11,000 ଟଙ୍କା ବାଟମାରଣା କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣା ସମ୍ପର୍କରେ ବିଡିଓ, ଏମ୍ଆଇ ଏବଂ ବିଇଓଙ୍କ ତରଫରୁ ତଦନ୍ତ ଜାରି ରହିଛି। ଏହି କଣ୍ଟ୍ରୋଲ ଡିଲର ଅଧୀନରେ ବାଖରବାଦ ଏବଂ ବୁଧଖଣ୍ଡି ଗ୍ରାମର 302 ଜଣ ରାସନ କାର୍ଡ ହିତାଧିକାରୀ ଅନ୍ତର୍ଭୁକ୍ତ। ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ଡିଲରଙ୍କ ଜରିଆରେ ସମସ୍ତ ହିତାଧିକାରୀଙ୍କ ଆଖି ସ୍କାନ କରି 302 ଜଣଙ୍କ ମଧ୍ୟରୁ ଦୁଇଟି କିସ୍ତିରେ 191 ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ 111 ଜଣଙ୍କୁ ଟଙ୍କା ଆସିଲେ ଦିଆଯିବ ବୋଲି ଶିକ୍ଷକ ମନୋଜ କୁମାର ଜେନା କହିଥିଲେ। 20 ଦିନ ଧରି ହେମଲତା ସିଂ, ଉର୍ମିଳା ବେହେରା, ଗୁରୁବାରୀ ବେହେରା, ହୀରା ବେହେରା, ରୀତା ବେହେରା, ସୁମିତି ସିଂ, ଟୁନି ସିଂ, ରୁନୁ ସିଂ, ତୁଳସୀ ସିଂ, ହୀରାମଣି ସିଂ, ସୁକାନ୍ତି ସିଂ, ପାକ ସିଂ ସମେତ ସମସ୍ତ ରାସନ କାର୍ଡଧାରୀ ଟଙ୍କା ଆଣିବା ପାଇଁ ଡିଲରଙ୍କ ଘରକୁ ଯାଉଥିଲେ ହେଁ ନୋଡାଲ ଅଫିସରଙ୍କ ଦେଖା ପାଇପାରିନାହାନ୍ତି। ବାଧ୍ୟ ହୋଇ ଡିଲର ଜଣକ ବସ୍ତା ବିଡିଓ ମୋହିନ କୁମାର ନାୟକ ଏବଂ ଏମ୍ଆଇ ବୁଧରାୟ ସୋରେନଙ୍କ ନିକଟରେ ନୋଡାଲ ଅଫିସରଙ୍କ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ନୋଡାଲ ଅଫିସର ଜେନା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ସମସ୍ତ ଟଙ୍କା ଦେବାର ବ୍ୟବସ୍ଥା କରିବେ ବୋଲି କହିଥିଲେ। ହେଲେ ଅଦ୍ୟାବଧି ହିତାଧିକାରୀ ଟଙ୍କା ନ ପାଇ ହତାଶ ହୋଇଛନ୍ତି। ଏନେଇ ନୋଡାଲ ଅଫିସର ଜେନାକୁ ପଚାରିବାରୁ ଅସୁବିଧା ଯୋଗୁଁ ଟଙ୍କା ଦିଆଯାଇ ନାହିଁ, ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଦିଆଯିବାର ବ୍ୟବସ୍ଥା କରୁଛି ବୋଲି କହିଥିଲେ। ଏମ୍ଆଇ ସୋରେନ ସମ୍ପୃକ୍ତ ଶିକ୍ଷକଙ୍କୁ ନୋଟିସ୍ ଦିଆଯାଇଛି, ହିତାଧିକାରୀଙ୍କୁ ଟଙ୍କା ନଦେଲେ ତାଙ୍କ ବିରୋଧରେ ଏତଲା ଦିଆଯିବ ବୋଲି କହିଛନ୍ତି।
ମୋ ନାଁ ପଦ୍ମାସିନୀ ସାହୁ। ବର୍ତ୍ତମାନ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ବାଲେଶ୍ୱର ଇନଚାର୍ଜରେ ଅଛି। ଆଜି ନିସ୍ତାରିଣୀ ସମବାୟ ସମିତିରେ ବୁଣାକାର ସଚେତନତା ଶିବିର ବା ଆୱାରନେସ୍ କ୍ୟାମ୍ପ ହେଉଥିଲା, ଯେଉଁଟାକି ସିଏମ୍ଙ୍କର ଏଇ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ଡ ଗୋଟେ ଆଇଇସି କମ୍ପୋନେଣ୍ଟ ଅଣ୍ଡରରେ ଆମେ କରୁଛୁ। ଏଠିକାର ମ୍ୟାକ୍ସିମମ୍ ବୁଣାକାର ଯେଉଁମାନେ ଅଛନ୍ତି, ସେଠି ମା ମାନେ ଅଛନ୍ତି। ସେମାନେ ଇଭିନ୍ ଏସ୍ଏଚ୍ଜି ଆଉ ପ୍ରଡ୍ୟୁସର ଗ୍ରୁପ୍ ହୋଲ୍ଡରେ କାମ କରୁଛନ୍ତି। ସରକାରଙ୍କର ଯାହା ସବୁ ସ୍କିମ୍ସ ରହିଛି ବା ଅନୁଦାନ ରହିଛି, ସେଇ ଭିତରେ ଯାହା ରେକ୍ଟିଫିକେସନ୍ ହେଉଛି ଡ୍ୟୁ ଟାଇମ୍ରେ, ସେଇ ସବୁ ତାଙ୍କ ପାଖକୁ ପହଞ୍ଚେଇବାର ଉଦ୍ଦେଶ୍ୟ ଥିଲା। ଉଣାଧିକା ଆଜି ଆମେ ତାଙ୍କୁ ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ସ୍କିମ୍ସ ବିଷୟରେ ଆୱେର୍ କରିଛୁ। ମୁଁ ଆଶା କରିବି ଯେ ଏଠିକାର ଥିବା ସମସ୍ତ ମା ମାନେ, ବୁଣାକାରମାନେ ସରକାରଙ୍କର ସମସ୍ତ ସ୍କିମ୍ସର ମ୍ୟାକ୍ସିମମ୍ ଫାଇଦା ଉଠାନ୍ତୁ, ଉପଭୋଗ କରନ୍ତୁ ବା ସ୍କିମ୍ସକୁ ଆଭେଲ୍ କରନ୍ତୁ। ଧନ୍ୟବାଦ।
ଟିକେ ଆପଣ ନାଁ ଟିକେ କହିବେ?
ମୁଁ ମିନତି ଦଣ୍ଡପା, ନିସ୍ତାରିଣୀ ତନ୍ତବାୟ ସହଯୋଗ ସମିତିର ମୁଁ ସମ୍ପାଦିକା ଅଟେ। ଆମର ଏଇ ନିସ୍ତାରିଣୀ ସମିତି ଆମେ 43 ବର୍ଷ ହେଲା ଆମର ଏଠି ଚାଲିଛି। ତେଣୁ ଏ 43 ବର୍ଷ ଭିତରେ ଆମର ବିଭିନ୍ନ ପ୍ରକାର ସ୍କିମ୍ ବି ଆସୁଛି। ସେଇ ପ୍ରକାର ଆମ ତନ୍ତୁ ସମବାୟକୁ ଆମର ସରକାର ଦେଉଛନ୍ତି ବଳିଆ ଯୋଜନା, ଘର, ତନ୍ତ ଉପକରଣ ଏବଂ ବୟନଜ୍ୟୋତି ଆଉ ଲୋନ୍ ବି ଦେଉଛନ୍ତି। ସବୁ ପ୍ରକାର ଆମକୁ ସେ ସାହାଯ୍ୟ କରୁଛନ୍ତି ଏବଂ ବହୁତ ପ୍ରକାର ସେ ସହଯୋଗ କରିବା ହେତୁ ଆମେ ସରକାର ପାଖରେ କୃତଜ୍ଞ ଏବଂ ସରକାର ଆମକୁ ବହୁତ ପ୍ରକାର ଉନ୍ନତି କରିବା ପାଇଁ ଆମକୁ ସେ ସହଯୋଗ କରିଛନ୍ତି। ଆମ ବୁଣାକାରମାନେ ଏଠି ମୁଁ 400 ଲୋକ ମେମ୍ବର ହେଇଛନ୍ତି। ସମସ୍ତେ ବୁଣାକାରମାନେ ବୁଣିକି ସବୁ ଲୁଗା, ଗାମୁଛା, ତ ବେଡ଼ସିଟ୍ ସବୁ ପ୍ରକାର ସେମାନେ ଦେଇକି ଏଠି ସେମାନେ ତାଙ୍କର ଘର ପୋଷଣ କରୁଛନ୍ତି। ତାଙ୍କର ନିଜେ ଇନକମ୍ କରିକି ସେମାନେ ଚଳିପାରୁଛନ୍ତି। ତେଣୁ ମୁଁ ଏତିକି ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେ କେମିତି ଉନ୍ନତ ଉତ୍ତରୋତ୍ତର ହେବ, ସେଥିପାଇଁ ମୁଁ ତାଙ୍କୁ ଏତିକି ସହଯୋଗ କରୁଛି ଏବଂ ଧନ୍ୟବାଦ।
ମୁଁ ଶ୍ରୀ ତୁଷାରକାନ୍ତ ପାତ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବସ୍ତା ଶାଖାର ଶାଖା ପରିଚାଳକ। ଆଜି ଆମେ ଏଠି ଉପସ୍ଥିତ ହେଇଛୁ ନିସ୍ତାରିଣୀ ତନ୍ତ ସେବା ସମବାୟ ସମିତିର ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ଏଇ ଆୱାରନେସ୍ ପ୍ରୋଗ୍ରାମରେ ଏଡିଟି ମ୍ୟାଡ଼ାମ୍ ଥିଲେ, ଆମ ବ୍ୟାଙ୍କର ଏଜିଏମ୍ ସାର୍ ଥିଲେ। ଆମ ବ୍ୟାଙ୍କ ତରଫରୁ ସମବାୟ ସମିତିର ମେମ୍ବରମାନଙ୍କୁ ଯେଉଁ ସବୁ ସାହାଯ୍ୟ ସହାନୁଭୂତି, ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମେ ବିଭିନ୍ନ ଯୋଜନା ମାଧ୍ୟମରେ, ଅର୍ଥାତ୍ ବଳିଆ ସ୍କିମ୍ ମାଧ୍ୟମରେ ସବୁବେଳେ ଆମ ବ୍ୟାଙ୍କର, ଆମ ବ୍ରାଞ୍ଚର ପ୍ରତିବଦ୍ଧତା ରହିବ।
ଆପଣ ନାଁଟା ଟିକେ କ'ଣ କହିଲେ?
ମୋର ନାମ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଆଇଚ।
ମୌଳିକ ଲୁଗା ବୁଣା ତାଲିମ କ'ଣ ଆଜି ତାଲିମ ଆପଣ ନେଉଛନ୍ତି, କେମିତି କ'ଣ ବିଷୟରେ କହିଲେ, ଆଜି ପ୍ରୋଗ୍ରାମ ବିଷୟରେ?
ମୁଁ 10 ବର୍ଷ ଧରି ଏହି ସମିତିରେ କାର୍ଯ୍ୟ କରି ଆସୁଛି।
ମୁଁ ଏଇ ସମିତି ତରଫରୁ ଘର ତନ୍ତ ଆଉ ଟ୍ରେନିଂ ଆଉ ଆମର ଲୋନ୍, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ପାଇଛି। ଆଉ ମୁଁ ଏବେ ଆମ ଘରେ 2 ବାଇ 40 ସୂତା ଆମର ସୂତାରେ ଗାମୁଛା ତିଆରି କରି ସମିତିକୁ ଦେଉଛି। ଆମ ସମିତି ପ୍ରତିଦିନ ରବିବାର, ପ୍ରତି ସପ୍ତାହର ରବିବାର ଦିନ ମିଟିଂ ହୁଏ। ସେଇ ମିଟିଂରେ ଆମେ ଆଣି ଆମର କାମ କରୁଥିବା ଜିନିଷ ଆଣି ଆମେ ଦେଉ ଏବଂ ଆମେ ମଜୁରୀ ପାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।